ସଂସଦରେ ବ୍ୟାଗ୍ ରାଜନୀତି। ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି କଂଗ୍ରେସ ସାଂସଦ ପ୍ରିୟଙ୍କା ଭଦ୍ରାଙ୍କୁ ନାଲି ରଙ୍ଗରେ 1984 ଲେଖାଥିବା ଏକ ବ୍ୟାଗ୍ ଉପହାର ଆକାରରେ ଦେଇଛନ୍ତି। 1984 ଲେଖାଯିବାର ଉଦ୍ଦେଶ୍ୟ ଶିଖ ବିରୋଧୀ ଦଙ୍ଗାକୁ ଦର୍ଶାଇବା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କ ଶିଖ ଦେହରକ୍ଷୀ ହତ୍ୟା କରିବା ପରେ ଦଙ୍ଗା ବ୍ୟାପିଥିଲା। ସଂସଦ ଭବନ ପରିସରରେ ବିଜେପି ସାଂସଦ ଅପରାଜିତା କଂଗ୍ରେସ ସାଂସଦ ପ୍ରିୟଙ୍କାଙ୍କୁ ଏହି ବ୍ୟାଗଟି ଦେଇଥିଲେ। ଆଉ ପ୍ରିୟଙ୍କା ଏହାକୁ ଗ୍ରହଣ କରୁଥିବାର ଏକ ଭିଡିଓ ଭାଇରାଲ ହେଉଛି। ପୂର୍ବରୁ ପ୍ରିୟଙ୍କା ସଂସଦକୁ ଦୁଇଟି ହ୍ୟାଣ୍ଡବ୍ୟାଗ୍ ଧରି ଆସିଥିଲେ। ଗୋଟିଏ ଦିନ ସେ ପାଲେଷ୍ଟାଇନ ଲେଖାଥିବା ଏକ ହ୍ୟାଣ୍ଡବ୍ୟାଗ୍ ଧରି ଆସିଥିବା ବେଳେ ତା ପରଦିନ ବାଂଲାଦେଶରେ ସଂଖ୍ୟାଲଘୁଙ୍କୁ ଅତ୍ୟାଚାର ସମ୍ପର୍କରେ ଲେଖାଥିବା ବ୍ୟାଗ୍ ଧରି ଆସିଥିଲେ। ଆଉ ଏହାକୁ ନେଇ ରାଜନୀତି ଜୋର ଧରିଥିଲା। ତେବେ ବର୍ତ୍ତମାନ ଏ ବ୍ୟାଗ୍ ରାଜନୀତି ସଂସଦରେ ଦେଖିବାକୁ ମିଳୁଛି। ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି କଂଗ୍ରେସ ସାଂସଦ ପ୍ରିୟଙ୍କା ଭଦ୍ରାଙ୍କୁ ନାଲି ରଙ୍ଗରେ 1984 ଲେଖାଥିବା ଏକ ବ୍ୟାଗ୍ ଉପହାର ଆକାରରେ ଦେଇଛନ୍ତି। 1984 ଲେଖାଯିବାର ଉଦ୍ଦେଶ୍ୟ ଶିଖ ବିରୋଧୀ ଦଙ୍ଗାକୁ ଦର୍ଶାଇବା, ଅର୍ଥାତ୍ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କର ଶିଖ ଦେହରକ୍ଷୀ ହତ୍ୟା କରିବା ପରେ ଦଙ୍ଗା ବ୍ୟାପିଥିଲା। ସଂସଦ ଭବନ ପରିସରରେ ବିଜେପି ସାଂସଦ ଅପରାଜିତା କଂଗ୍ରେସ ସାଂସଦ ପ୍ରିୟଙ୍କାଙ୍କୁ ଏହି ବ୍ୟାଗଟି ଦେଇଥିଲେ। ଆଉ ପ୍ରିୟଙ୍କା ଏହାକୁ ଗ୍ରହଣ କରୁଥିବାର ଏକ ଭିଡିଓ ମଧ୍ୟ ଭାଇରାଲ ହେଉଛି। ପୂର୍ବରୁ ପ୍ରିୟଙ୍କା ସଂସଦକୁ ଦୁଇଟି ହ୍ୟାଣ୍ଡବ୍ୟାଗ୍ ଧରି ଆସିଥିଲେ। ଗୋଟିଏ ଦିନ ସେ ପାଲେଷ୍ଟାଇନ ଲେଖାଥିବା ଏକ ହ୍ୟାଣ୍ଡବ୍ୟାଗ୍ ଧରି ଆସିଥିବା ବେଳେ ତା ପରଦିନ ବାଂଲାଦେଶରେ ସଂଖ୍ୟାଲଘୁଙ୍କୁ ଅତ୍ୟାଚାର ସମ୍ପର୍କରେ ଲେଖାଥିବା ବ୍ୟାଗ୍ ଧରି ଆସିଥିଲେ। ଆଉ ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଥିଲା। ସ୍ୱାଗତ ପୁଣି ଥରେ ସଂସଦରେ ବ୍ୟାଗ୍ ରାଜନୀତି ଖବର। ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି କଂଗ୍ରେସ ସାଂସଦ ପ୍ରିୟଙ୍କା ଭଦ୍ରାଙ୍କୁ ନାଲି ରଙ୍ଗରେ 1984 ଲେଖାଥିବା ଏକ ବ୍ୟାଗ୍ ଉପହାର ଆକାରରେ ଦେଇଛନ୍ତି। 1984 ଲେଖାଯିବାର ଉଦ୍ଦେଶ୍ୟ ଶିଖ ବିରୋଧୀ ଦଙ୍ଗାକୁ ଦର୍ଶାଇବା। ତେବେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କ ଶିଖ ଦେହରକ୍ଷୀ ହତ୍ୟା କରିବା ପରେ ଦଙ୍ଗା ବ୍ୟାପିଥିଲା। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଇଏ ବ୍ୟାଗ୍ ରାଜନୀତି ଥମିବାର ନାଁ ଧରୁନି, ଧୀରେ ଧୀରେ ବଢୁଛି। ଶିବାନନ୍ଦ, ବର୍ତ୍ତମାନ ସମୟରେ ଯଦି ଦେଖିବା ପ୍ରିୟଙ୍କାଙ୍କ ଇଏ ବ୍ୟାଗ୍ ରାଜନୀତି ଥମିବାର ନାଁ ଧରୁନି, ବରଂ ବଢିବାରେ ଲାଗିଛି। ତେବେ କଂଗ୍ରେସ ନେତ୍ରୀ ତଥା ୱାୟନାଡ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ବ୍ୟାଗକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଥିଲା, ହଙ୍ଗାମା ମଧ୍ୟ ହୋଇଥିଲା ସଂସଦ ଭିତରେ, କାରଣ ପାଲେଷ୍ଟାଇନ ଲେଖାଥିବା ବ୍ୟାଗ୍ ସେ ବ୍ୟବହାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା ଏହାକୁ ନେଇ ରାଜନୀତି ଜୋର ଧରିଥିଲା। ଆଜି ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ କଂଗ୍ରେସ ସାଂସଦ ପ୍ରିୟଙ୍କା ଭଦ୍ରାଙ୍କୁ ନାଲି ରଙ୍ଗରେ 1984 ଲେଖାଥିବା ଏକ ବ୍ୟାଗ୍ ଉପହାର ଆକାରରେ ଦେଇଛନ୍ତି। ଆଉ ଏହାର ଉଦ୍ଦେଶ୍ୟ ଶିଖ ବିରୋଧୀ ଦଙ୍ଗାକୁ ଦର୍ଶାଇବା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କ ଶିଖ ଦେହରକ୍ଷୀ ହତ୍ୟା କରିବା ପରେ ଦଙ୍ଗା ବ୍ୟାପିଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଘଟଣା। ତେବେ ସଂସଦ ଭବନ ପରିସରରେ ବିଜେପି ସାଂସଦ ଅପରାଜିତା କଂଗ୍ରେସ ସାଂସଦ ପ୍ରିୟଙ୍କାଙ୍କୁ ଏହି ବ୍ୟାଗଟି ଦେଇଥିଲେ। ଆଉ ପ୍ରିୟଙ୍କା ମଧ୍ୟ ଏହାକୁ ଗ୍ରହଣ କରୁଥିବାର ଏକ ଭିଡିଓ ଭାଇରାଲ ହେଉଛି। ତେବେ ପୂର୍ବରୁ ପ୍ରିୟଙ୍କା ସଂସଦକୁ ଦୁଇଟି ହ୍ୟାଣ୍ଡବ୍ୟାଗ୍ ଧରି ଆସିଥିଲେ, ଯାହାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା, ହଙ୍ଗାମା ମଧ୍ୟ ହୋଇଥିଲା ସଂସଦରେ। ଗୋଟିଏ ଦିନ ସେ ପାଲେଷ୍ଟାଇନ ଲେଖା ହୋଇଥିବା ବ୍ୟାଗ୍ ଧରିକି ଆସିଥିଲେ ହ୍ୟାଣ୍ଡବ୍ୟାଗ୍, ତା ପରଦିନ ବାଂଲାଦେଶରେ ସଂଖ୍ୟାଲଘୁଙ୍କୁ ଅତ୍ୟାଚାର ସମ୍ପର୍କରେ ଲେଖାଥିବା ବ୍ୟାଗ୍ ଧରିକି ଆସିଥିଲେ, ଯାହାକୁ ନେଇ ସଂସଦରେ ମଧ୍ୟ ହଙ୍ଗାମା ଦେଖିବାକୁ ମିଳିଥିଲା। ଆଉ ଏହାକୁ ନେଇ ରାଜନୀତି ବିଶେଷ ଭାବରେ ଜୋର ଧରିଥିଲା। ସେ ବ୍ୟାଗ୍ ଅପରାଜିତା ଷଡ଼ଙ୍ଗୀ ଯେଉଁ ବ୍ୟାଗ୍ ଦେଉଛନ୍ତି, ଏ ବ୍ୟାଗ୍ ନାଲି ରଙ୍ଗରେ 1984 ଲେଖାଯାଇଛି। ଆପଣ ଦେଖୁଥିବେ ଅପରାଜିତା ବ୍ୟାଗ୍ ଦେଉଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପ୍ରିୟଙ୍କା ଭଦ୍ରାଙ୍କୁ, କଂଗ୍ରେସ ସାଂସଦ, ୱାୟନାଡର ସାଂସଦ ପ୍ରିୟଙ୍କା ଭଦ୍ରାଙ୍କୁ ଏ ବ୍ୟାଗ୍ ଦେଉଥିବା ସମୟର ଏ ଦୃଶ୍ୟ ଆମେ ଦେଖୁଛୁ ଆପଣମାନଙ୍କୁ। ସଂସଦରେ ଏ ଆଜି ବ୍ୟାଗଟି ଦେଇଥିଲେ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ବର ସାଂସଦ।